ସାନମାନେ ଆଜି ପାଟି କରନ୍ତିନି। ଶାଢ଼ୀ ଆଲି ଲାଲି ଲାଲ ଲା।
Wow, wow and wow. ଆମେ କ'ଣ କାମ ଫାମ କଣ କରୁନା କ'ଣ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ଆଜିର ବ୍ଲଗ୍ ହେଲା ପ୍ରଥମାଷ୍ଟମୀ ବ୍ଲଗ୍। ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ, ସାନମାନଙ୍କର କିଛି କାମ ନାହିଁ। ମୋ କ୍ୟାମେରାମ୍ୟାନ୍ ଏମିତି ଅବସ୍ଥାରେ ନାହିଁ ଯେ ସେ ତା ମୁହଁ ବି ଦେଖାଇ ପାରିବ, ବୁଝିପାରୁଥିବେ ଆପଣମାନେ। ସେ ବି ଦ୍ୱିତୀୟାରେ ପୂଜା ହେଇଥାନ୍ତା। ଆମ ଘରେ ସେ ସିଷ୍ଟମଟା ଅଛି, ସିଷ୍ଟମ ଫାଡ଼ ଦେଙ୍ଗେ ବାଲା। ବଟ୍ ଅଫସୋସ, ବଟ୍ ଅଫସୋସ, ମୁଁ ତାକୁ ନଉନି। It's okay.
Guys,
मैं इतिहास लिखूंगी।
ସେ କ'ଣଟା କହିଲା? ଲାଇଟ୍ଟା ଟିକେ ଧଳା କରନ୍ତୁ ଯଦି।
ସାନମାନେ ଆଜି ପାଟି କରନ୍ତିନି।
Wow, what a drastic change. ହଁ, ସବୁ ମୋର ସୁଇଚ୍ ଖରାପ କରିଦେଇକି ଯା।
ଆଜି ମୁଁ
ଆଜି ଆକାଶରେ କି ରଙ୍ଗ?
ନାଲି ରଙ୍ଗ ଲାଗିଛି, ଗୁଲାବୀ ଶାଢ଼ୀ ଆଲି ଲାଲି ଲାଲ ଲା। It's okay. ସାନମାନେ ପାଟି କରନ୍ତିନି। ତ ମାମା ଏଇଠି ବାଗଉଛି। ଜେଜେ ଆଜି କ'ଣ ତୁ ସେଠି ଆଇତ। ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣ ଟିକେ କ'ଣ କୁହନ୍ତୁ।
ଆଜି ପ୍ରଥମାଷ୍ଟମୀ, ମାର୍ଗଶିର ମାସ ପ୍ରଥମ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ କରାଯାଏ। ମାର୍ଗଶିର ମାସକୁ ଅଗ୍ରହାୟଣ ମାସ ବୋଲି କୁହାଯାଏ। କାହିଁକି ନା ହିନ୍ଦୁ ଶାସ୍ତ୍ର ବୈଷ୍ଣବ ପୁରାଣ ଅନୁସାରେ ମାର୍ଗଶିର ମାସ ହିଁ ପ୍ରଥମ ମାସ ବିଷ୍ଣୁଙ୍କ ଇଏରେ। ତେଣୁ ବିଷ୍ଣୁ ଶୟନ କରିଥାନ୍ତି ଆଷାଢ଼ ମାସରୁ, 4 ମାସେ ଶୟନ କରିଥାନ୍ତି। ମାର୍ଗଶିର ମାସରେ କାର୍ତ୍ତିକ ବେଳକୁ ଉଠନ୍ତି। ଉଠି ସାରିଲା ପରେ ତାଙ୍କର ଯେଉଁ ପୂଜା କରାଯାଏ, ତାକୁ ପ୍ରଥମ ଅଷ୍ଟମୀ ଯୋଗୁଁ ପ୍ରଥମାଷ୍ଟମୀ କୁହାଯାଏ, ପୋଢ଼ୁଆ ଅଷ୍ଟମୀ କୁହାଯାଏ। ନିଆଳି ମାଧବ ମନ୍ଦିରରୁ ହେଉଛି ତାଙ୍କର ମାମୁଁ ଘର। ନିଆଳି ମାଧବ ମନ୍ଦିର ମାମୁଁ ଘର। ମାମୁଁ ଘରୁ ପୋଢ଼ୁଆ ଭାର ଧରିକି ଆସନ୍ତି। ଗତକାଲି ମାମୁଁ ଘରୁ ପୋଢ଼ୁଆ ଅଷ୍ଟମୀ ଜଗନ୍ନାଥ ମନ୍ଦିରକୁ ଆସିଲା। ବାଜା ବାଜି ନାଚ ଗୀତ ହେଇକି ଆସିଲା।
ପୁରା ଧୁମଧାମ।
ସେଇ ଭୋଗଟା ଆଜି ଜଗନ୍ନାଥଙ୍କୁ ଦିଆଯାଏ।
ଆଚ୍ଛା, ଅଷ୍ଟମୀ କହିକି।
ବଡ଼ ବଳଭଦ୍ର ହେଉଛନ୍ତି ବଡ଼, ସେ ରୋହିଣୀ ସୁତ, ଇଏ ହେଉଛନ୍ତି ଯଶୋଦା ସୁତ।
ଓକେ, ଏତେ ସାରା।
ସୁତିଆ।
ଆଗ ମୁଁ, ଆଗ ତ ବଡ଼।
ତୋର ଅଷ୍ଟମୀ ଏଥିରେ ବଡ଼ ସେମାନେ ବାହା ଏମାନେ ସବୁ ବିବାହିତା।
It's okay.
ବିବାହିତା ପିଲା ପିଲାର ବାପ ଛୁଆ ବିବାହିତ ମାନଙ୍କ।
ଓକେ, ଲଗା।
କିଏ କ'ଣ କହୁଛି?
ବାପା ଦଉନାହାନ୍ତି, କେତେବେଳେ ମାରିବେ?
ଆଁ?
ଥାଉ।
ଲଗେଇବୁ ତ ଲଗେଇଲେ ତୁ ଲଗେଇଲେ ଏଇଠି ବସିବ।
ଲଗା ହେଇଯାଇଛି ସଲନର ଗାଇସ୍। କ୍ୟାମେରାମ୍ୟାନ ହେଲା ସୁସା ଆସିନି।
ଆଉ ଗୋଟେ ହେଉଛି ସଲୋନୀ, ଇଏ ସବୁ ଫଟୋଗ୍ରାଫର।
ମୁଁ ଖାଲି ଆକାଉଣ୍ଟ ହୋଲ୍ଡର ଆଉ। ୟେସ୍।
ବଡ଼ ଖଣ୍ଡୁ।
ଝାଳ ଧରିଟା ମାନେ ଧୂପ କିଛି ବୁଲିବା ଦରକାର ନାହିଁ, ସେଇଠି ଲାଗିଯିବ ହାତ ହେଲେ ଦେଖେଇବି।
ଶାଶୁଟା ଦେଖୁନ କେତେ କେ କେ ହଉଛି, ସେ ଟେନସନ୍ ହେଇଗଲାନି। ଆରାମସେ ଯାହା କରୁଛ କୁଲ୍ ମାଇଣ୍ଡରେ କର, କୁଆଡ଼େ ଦୌଡ଼ିକି ଆମେ ଯାଉନୁ। କ'ଣ?
ବେଳ ଆଜି ଯିବନି ଯେ ମେନେ ତମମାନଙ୍କର କାମ, ବାପାମାନଙ୍କର। ନହେଲେ ଆଜି ଦିନରେ ଯେତେବେଳେ
ପୁଅ ପଢୁଆ ତ, ବଡ଼ ପୁଅ ରବି ପଢୁଆ, ଆମର ବି ଦୁହାଁ ଅଛି, ସନ୍ଦୀପ ବି ଦୁହାଁ। ସେମାନେ ଖାଇଲେ ପୂଜା ସରିବ, ଭୋଗ ଖାଇକିରି କାମକୁ ଯିବେ।
କାମକୁ ଯିବେ ବୋଲି ତରତର ତରତର ହଉଛନ୍ତି।
ସ୍କୁଲ କଲେଜ ଛୁଟି। ରହିଯିବୁ।
Yes.
ସଲରେ ବି ଯିବ, ତାର ଅଛି।
ତାର exam ଅଛି ଆଜି।
କି କଲେଜରେ ନାଁ ଲେଖେଇଛି ଆଜି, ତାର ଛୁଟି ଦିନରେ ବି ଏକ୍ଜାମ। 9ଟା ବେଳେ ଅନ୍ୟମାନଙ୍କର, ୟାର ଗୋଟେ 2ଟାରେ ପଡୁଛି ବୋଲି ରକ୍ଷା, ନହେଲେ ସେ ଯେତେବେଳେ ପଳେଇଥାନ୍ତା।
ହୁଁ ହଉ।
ଖାଇକି କିଛି କଣ ଗଲା ସକାଳୁ କରିବାକୁ ଚକମକିଆ ଟାଇପର ଦେଇଛନ୍ତି ମତେ।
ମା ମା ମା, ପାଟି କନି।
ଆରେ ଇଏ ଭୋଗ ଦଉନୁ
ରାତିଗଲା ଗାଇସ୍ ତାହେଲେ। ଓକେ, ରଖ।
ଆଜିକାଲି ଚାଲିଲେ।
ଏଠି ହେଇଠି ପିଠା ହେଇଛି, ଏଠି ଏସବୁ ବାଢ଼ି ସାରିଲିଣି ଦେଖେ। ଏଠି ତରକାରୀ।
ତରକାରୀ, କ୍ଷୀରି, ଆମ ବାଢ଼ିଲା ବାଲା, ଆମ ବାଢ଼ିଲା। ଆରେ, ମୋ ଭିତରେ ବସି ଆସିଲା, କେମିତି ହବ?
ଖାଇବା ଟାଇମ୍ରେ ଆଉ ଏଇ ଜେଜେ ଆସନ୍ତୁ।
ୟେସ୍ ଗାଇସ୍, ଜେଜେ, କେମିତି ହେଇଛି?
ଭଲ ହେଇଛି, ଭଲ ଲାଗୁଛି ଆଜି। ଆଜି ପ୍ରଥମାଷ୍ଟମୀରେ କ୍ଷୀରି, ପିଠା, ତରକାରୀ ହୁଏ, ତାକୁ ଭୋଗ ହୁଏ, ଖାଆନ୍ତି ଆଉ ଖୁସିରେ ସବୁ ଗ୍ରହଣ କରନ୍ତି।
ଓକେ।
ଆଜି ପ୍ରଥମାଷ୍ଟମୀ। ମୁଁ ପ୍ରଥମାଷ୍ଟମୀର ଘରର ପୂଜା ସରିଲା ପରେ ମୁଁ ଜଳଖିଆ ଖାଉଛି। ଆଜି ପ୍ରଥମାଷ୍ଟମୀ, ପିଠା, ତରକାରୀ, କ୍ଷୀରି ସବୁ ଅଛି।
ଏ ତୋ ପାଇଁ ଆଣିଛି।
ଓକେ, ମୋ ପାଇଁ। ମୁଁ ଟିକେ ଅନ୍ୟମାନଙ୍କୁ ପଚାରିକି ଆସେ।
ଗାଇସ୍, खा लो। यस, एंडुली पिठा।
ଏଣ୍ଡୁଳି ପିଠା।
ହଳଦୀ ପତ୍ର ହେଇଛି।
गाइस, मुझे तो कोई खीरी नहीं दी।
ଓ ମାଇ ଗଡ୍, ସ୍କାମ୍ हो गया। ଗାଇସ୍।
मेरा खीरी स्कैम हो गया।
ଗୁଲୁ କହିଲା ତତେ ଦବା ଲାୟକ ନୁହଁ। ସେ ଫୋନରେ ଅଛି ଫିଲହାଲ ଏବେ।
ୟେସ୍, ପଛଆଡ଼େ ପଛଆଡ଼େ କାଚଟା ଖୋଲି କଣ ରିଫ୍ଲେକ୍ସନ ହଉଛି। ସେ ଆଉ କ'ଣ ଖୋଲିଛନ୍ତି? ଛାଡ଼, ସେଟା ଖୋଲୁନି ନା କ'ଣ? ଏବେ ହେଲା। ପାପା, ବାଏ ପାପା। ୟେସ୍, ସୋ ଗାଇସ୍,
ଆମେ ଏବେ ପକେଇବୁ ଝୋଟି।
ୟେସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପିଠଉଟା ଢଳି ଦେଇଛି and wow, wow and wow. ଓହୋ ଓ ଆରେ, किधर हो? ଏଇଠୁ କି ତମେ କୁଆଡ଼େ ଗଲ? ଓହୋ ଓହୋ ହୋ।
ଝୋଟି ପକା ଚାଲିଛି ଗାଇସ୍। ଆଜି ପ୍ରଥମାଷ୍ଟମୀର ସରିଗଲା ଗାଇସ୍।
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଏବେ ସେଇ ଦୁଃଖ, ଦର୍ଦ, ପୀଡ଼ା, କଷ୍ଟ।
ସେମ୍ ଗାଇସ୍, ସେମ୍। କିଛି ଗୋଟେ ଦିନରେ କିଛି ଚେଞ୍ଜ ହେଇଯାଏନି ଗାଇସ୍।
ସାନମାନେ ପୁଣି ଥରେ ଗେଲା ଖାଇବେ, ଆମେ ବଡ଼
ଗେଲା ଖାଇବୁ ଆମେ? କଣଟା ଗେଲା ଖାଉ?
ତାପରେ ଆମେ ବଡ଼ ମାନେ କାମ ହିଁ କାମ କରିବୁ। ବ୍ୟାକଗ୍ରାଉଣ୍ଡରେ
ହଁ, ଆମେ କଣ କାମ ଫାମ କଣ କରୁନା କଣ?
Bombastic side eye. Criminal offensive side eye.
ହଁ ଗାଇଜ୍।
ଚତୁରା ଲାଗୁନି ତ?
ଗାଇସ୍, କ୍ୟାମେରାମ୍ୟାନ୍ ବି, କ୍ୟାମେରାମ୍ୟାନକୁ ବି 10ଟା କାମ ଆସେ।
ଗୁଲୁ ଏବେ ପକେଇବ, ଗୁଲୁ, ଗୁଲୁ ଏବେ ପକେଇବ।
ଜାଣିଛନ୍ତି ସମସ୍ତେ। ଆସନ୍ତୁ ଦେଖିବା, ଆମେ ଆରମ୍ଭ ହେଇଛି। ଗାଇସ୍, ମୁଁ ଏମିତି ପକଉଛି ଯେମିତି ମୁଁ ଜୀବନରେ ପକେଇନି।
ୟେସ୍ ଗାଇସ୍, ୟେସ୍ ଗାଇସ୍, ସେ ବର୍ଷେ ହେଲାଣି ଭୁଲିଗଲା। ଗୋଟେ ପାହାଚରେ ଦେଖୁନାହାନ୍ତି କେମିତି ହେଲା, ଡ୍ରଇଂ କପି ଭଳିଆ କରିଛି ସେ।
First class drawing copy.
And ମୋର ତ ମୁଁ ଦେଖେଇବି ଏଇଟା।
ମାଛ ଜାଲି ବନେଇଲା ପରେ ସ୍ତୁତି କ'ଣ କହିବାକୁ ଚାହୁଁଛି?
ଗୁଲୁ ତାର ଡ୍ରଇଂ କପି ଭାବିକି ସବୁ କିଛି କରିଛି ଗାଇସ୍। ଆଣ୍ଡ ମିଟ୍ ଅତୁଲ ଭାଇ।
ହ୍ୟାଲୋ।
ସେ କହିଲେ ଯେ ସେ ଭିଡ଼ିଓରେ ଆସିଲା ପରେ ବହୁତ ଜଲ୍ଦି ଷ୍ଟ୍ରାଇକ୍ କରିବ ଉପରକୁ ଆମ ଭିଡ଼ିଓ।
ତ ଆମେ ବି ଦେଖିବା କେତେ ଭ୍ୟୁ ଯାଉଛି।
ଯଦି ଗଲାନି, ତମେ ଟ୍ରିଟ୍ ଦବ ଓଲଟା।
ଓକେ।
अभी मजा आएगा ना भिड़ू।
ଗାଇସ୍, ମୁଁ ବାହାରେ ବି ପକେଇଛି। ସ୍ତୁତିର ଜାତି ଏଇଠି ବସିଛି। ଗାଇସ୍, ଓ ମାଇ ଗଡ୍, ଇଏ ତ ଲିଭିଗଲା, ଚଳିବ।
ଦୋସା ଗାଇସ୍, ଦୋସା, ଦୋସା।
ଗାଇସ୍, ଆମେ ଏତେ ବଡ଼ ପତ୍ରକୁ ଟିଜ୍ ହେଇସାରିଲୁଣି, ଆମେ ବି ଆଉ ଜାଣିପାରୁନୁ। ସବୁ କିଛି କରିକି ଆସିକି ଫୁଲ ଦବା ଭୁଲି ଯାଇଛୁ।
ନାଇଁ, ଫୁଲ ବି ଏବେ ଏଇ ବାବା ପଠେଇଲେ।
କେମିତି ନିଜକୁ କଭର ଅପ୍ କରାଯାଏ, ଆମକୁ ଶ୍ରୁତି ପଟ୍ଟନାୟକ କହିବେ। ଗାଇସ୍, ଦେଖନ୍ତୁ ଆମର ମଣ୍ଡା ପିଠା।
ସବୁ ଭଲ ଯାକ ନ ଦେଖିକି ଆମକୁ ଖରାପ ଲାଗୁଛି।
ଆମର ମଣ୍ଡା ପିଠା ଆମେ ଭାରି ପସନ୍ଦ କରୁ। ମାମା କହିବ, ଇଏ କବ।
ମତେ ତ କାକେରା ଭଲ ଲାଗେ, କାକେରା।
ଗାଇସ୍, ମୁଁ ଧରିଛି। ଗାଇସ୍, ବୋଉ ଗାଇସ୍। ଗାଇସ୍, ଯେମିତି ଦେଖିପାରୁଛନ୍ତି ଲିଭି ଗଲାନି, ବଟ୍ ଷ୍ଟିଲ୍ ବାସୁତିର କ୍ୟାଟେଗୋରୀ।
ସୁତି।
ହଁ, ଗୋଟେ ପ୍ରକାର ଦେଖାହେଲା ମୋ ମାଛ ଜାଲି। ଚାଲନ୍ତୁ ଦେଖିବା ଆପଣଙ୍କୁ ଆଉ ଏ ଠିକ୍ ସେ ଚାଲ। ଅଣ୍ଟାରେ ହାତ ଦେଇକି।
क्या कहना चाहते हो?
ये टिशू क्या कर रहा है?
वो निशानी है तुम्हारे ये की।
क्या की?
मेरे ये भी हमने ही डाला है गाइस।
डाला है सलोनी इन्फ्लुएंस।
सीढ़ी जाको पूरा।
सलोनी इन्फ्लुएंस।
सीढ़ी जाको हमने डाला है।
सलोनी इन्फ्लुएंस डाला है।
डाला है।
ମୁଁ କହୁନୁ, ମୁଁ ମୋ ସାନ ଭଉଣୀଠୁ କ'ଣ ଶିଖୁଛି?
क्यों नहीं हो रही है पढ़ाई?
ବାସ୍।
ବନ୍ଦ କର।
ବାଏ କହ।
ବାଇ ଗାଇସ୍, ଅଷ୍ଟମୀର ଦିନ ଶେଷ ହେଲା ଏମିତିରେ।